ଦେଖନ୍ତୁ, ଆଜିର ଯେଉଁ ବିଷୟବସ୍ତୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯେଉଁଠି ହେତୁବାଦୀମାନେ ଆମର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ବିଦେଶୀ ଶକ୍ତି ଦ୍ୱାରା, ଫଣ୍ଡିଂ ଦ୍ୱାରା ଯେଉଁଠି ଚିକେନ୍ ବିରିୟାନୀ କରି ଖାଉଛନ୍ତି ଏବଂ ସେମାନେ ଗୋଟେ ସମାଜକୁ ଗୋଟେ ଭ୍ରାନ୍ତ ଧାରଣା ଦେଖାଇ ଦେବାକୁ ଚାହୁଁଛନ୍ତି ଏବଂ ହିନ୍ଦୁ ବିରୋଧୀ ଭଳିଆ କାର୍ଯ୍ୟ କରୁଛନ୍ତି। ଏବଂ ଆଉ ଜଣେ ସ୍ତ୍ରୀ ଲୋକ ମଧ୍ୟ କହିଲେ ମୁଁ ବିବାହ କରିଛି କିନ୍ତୁ ଶଙ୍ଖା ସିନ୍ଦୁର ପିନ୍ଧୁନି। ତ ସେ ତାଙ୍କ ଭଳି ସମାଜରେ ବହୁତ ନାରୀ ଥିବେ, କିନ୍ତୁ ଏଇ ଭିଡ଼ିଓ ଦେଖନ୍ତୁ, ଯେଉଁମାନେ କହୁଛନ୍ତି ବିଜ୍ଞାନ ସବୁ ଠିକ୍, ଦେଖନ୍ତୁ ସନାତନ ଧର୍ମ ହେଉଛି ବିଜ୍ଞାନ ଏବଂ ସନାତନ ଧର୍ମରୁ ବିଜ୍ଞାନ ସୃଷ୍ଟି। ତ ଆଜି ଆମେ ଯେଉଁ ଲୋକନାଥ, ସ୍ୱୟଂ ଲୋକନାଥ ଶିବ ତାଙ୍କରି ଉପରେ ଆମେ ଶୁଣିବା କିଭଳି ତାଙ୍କ ମହିମା ଦ୍ୱାରା କିଭଳି ଏକ ମୃତ୍ୟୁ ମୁଖରେ ପଡ଼ିଥିବା, ଯାହାକୁ କତଲଖାନା ଯାଉଥିବା ଏକ ନନ୍ଦୀ ଯାଉଥିଲା ଦୌଡ଼ା ବନ୍ଧା ହେଇକି, ସେ କିଭଳି ଉପାୟରେ ଖସି ଆସିଥିଲା ଏବଂ ତାର ଯେଉଁ ଦୌଡ଼ା ସବୁ ବନ୍ଧା ହେଇଥିଲା ସେଠି ସବୁ ସେପ୍ଟିକ୍ ହେଇକି ଘା ସୃଷ୍ଟି ହେଇଥିଲା, ଯେଉଁଥିରୁ ପୋକ ସୃଷ୍ଟି ହେଇଥିଲେ। ତ ସେଭଳି ସ୍ଥିତିରେ ଜଣେ ଆମର ଗୋଭକ୍ତ ଲୋକନାଥ, ପୁରୀ ଲୋକନାଥଙ୍କ ଆଜ୍ଞାରେ 7 ଦିନ ବ୍ରତ ପାଳନ କଲେ ଏବଂ ତାହାପରେ କିଭଳି ଉପାୟରେ ସେ ନନ୍ଦୀ, ଯାହା ଭେଟନାରୀ ଡକ୍ଟର ଫେଲ୍ ହେଇଗଲେ, ତାର ସେଥିରୁ ସେ ଆରୋଗ୍ୟ ଲାଭ କଲା ନନ୍ଦୀ ଏବଂ ଆଜି ସେ ସୁସ୍ଥ ଜୀବନଯାପନ କରୁଛି। ତ ଭାଇ, ଆପଣଙ୍କୁ ବିଶ୍ୱ ଗୋମାତା ସୁରକ୍ଷାର ଭିଡ଼ିଓକୁ ସ୍ୱାଗତ। ଆପଣ କୁହନ୍ତୁ ପୁରା ପ୍ରକ୍ରିୟା କିଭଳି ଉପାୟରେ କ'ଣ ସବୁ ଘଟଣା ଘଟିଥିଲା। ଆପଣ ପ୍ରଥମେ ନାଁ କୁହନ୍ତୁ, ଆଡ୍ରେସ୍ କୁହନ୍ତୁ।
ମୋ ନାଁ ରଶ୍ମିରଞ୍ଜନ ଦାସ, ଘର ହେଲା ହାଟସାହି ପଞ୍ଚାୟତ, ହାଟସାହି ପୁରା ମେନ୍ ରୋଡ଼ ସାଇଡ଼୍। ଗୋଟେ ଆମର ସେଠି ଗୋଟେ ଲୋକାଲ୍ ବଜାରରେ ଗୋଟେ ଷଣ୍ଢଟେ, ବାଜପେୟୀ ବଜାରରେ ଗୋଟେ ଷଣ୍ଢଟାକୁ ସେ ପାଖରେ କତଲଖାନାକୁ ନିଆଯାଇଥିଲା।
ଜାଗା କୋଉ ବଜାର?
ସେ ହଠାତ୍ ରାତିରେ ଛିଣ୍ଡେଇକି ଆସି ପହଞ୍ଚିଲା ଏବଂ ବେକରେ ଆଉ ଶିଙ୍ଗରେ ତାର ଦୁଇଟା ରସି, ପ୍ଲାଷ୍ଟିକ୍ ରସି ଲାଗିଥିଲା, ମୋଟା ରସି। ଆସିକି ପହଞ୍ଚିଲା ପରେ ଚେଷ୍ଟା କଲୁ ତାର ଦୌଡ଼ା ଗୁଡ଼ା କାଟିବା ପାଇଁ। ସେ କିନ୍ତୁ ଏତେ ଭୟଭୀତ ଏବଂ ଇଏ ଯେ କାହାକୁ ଆମକୁ ପାଖରେ ପୁରେଇଲାନି, ଓଲଟି ମାରିବାକୁ ଗୋଡ଼େଇଲା। ତ ଯାହା ବି ହଉ, ତା ପରଦିନ ଆମେ ତାକୁ ବହୁତ ଚେଷ୍ଟା କରି ତା ମୁଣ୍ଡରୁ ଯେଉଁ ଶିଙ୍ଗ ଉପରେ ଯେଉଁ ଦଉଡ଼ିଟା ଲାଗିଥିଲା ଦୁଇ ଶିଙ୍ଗରେ, ସେଇଟାକୁ କାଟିଦେଲୁ। କାଟିଦେଲା ପରେ ବର୍ଷା ଦିନ, ତା ଦେହରେ ତା ବେକରେ ଥିବା ରସି ବି କାଟି ହେଲାନି, ସେ ଆମକୁ ମାରିବାକୁ ଗୋଡ଼େଇଲା, ପଳେଇଲା। ତାପରେ ଦେଖିଲା ବେଳକୁ 2 ଦିନ ପରେ ତାର ସେପ୍ଟିକ୍ ହେଇଯାଇଛି, ସେ ଶିଙ୍ଗ ମୂଳରା ସବୁ ଖାଇକିରି ପୋକ ହେବା ଷ୍ଟାର୍ଟ ହେଲେ। ତ ସେ ଆଉ ଆସିଲାନି ପାଖକୁ, ବଜାରରେ ରହିଲାନି, ଇଆଡ଼େ ବୋଲି ସିଆଡ଼େ ଗଲା। 8 ଦିନ, 4-6 ଦିନ ପରେ ଆସିଲା ବେଳକୁ ସେ ସମ୍ପୂର୍ଣ୍ଣ ମୁଣ୍ଡଟା ପୁରା ଘା ହେଇକି ଯେଉଁଠି ଯାଉଛି ସେଠି ପୋକ ପଡ଼ୁଛନ୍ତି ରାସ୍ତାରେ ଏବଂ ତା ଟପ୍ ଟପ୍ କାନ ପଟେ ରକ୍ତ ଦୁଇ ସାଇଡ଼୍ରେ ବୋହୁଛି, ପୂଜ ରକ୍ତ ବୋହି ଚାଲିଛି। ତ ଆମେ ଏମିତି ଭେଟେନାରୀ ବାଲାଙ୍କୁ ବି ଡାକିଲୁ, ସେମାନେ ପିପିଲି ଭେଟେନାରୀ ବାଲାଙ୍କୁ ଡକା ହେଇଛି।
କୋଉ ଭେଟେନାରୀ ଅଫିସର?
ଆମର ହାଟସାହି ପଞ୍ଚାୟତରେ ଯିଏ ଅଛନ୍ତି ଜିତନ ନା କ'ଣ ତାଙ୍କ ନାଁ, ଷଡ଼ାଙ୍ଗର ସେ ପିଲା କାମ କରୁଛନ୍ତି, ତାଙ୍କୁ ଡାକିଲୁ। ସିଏ ବି ଆସିଲେ, ସେ କହିଲେ ଷଣ୍ଢ ଧରିଲେ ଟ୍ରିଟମେଣ୍ଟ ହେବ। ତ ଧରିବା ହେଲା ବେଳକୁ ଭେଟେନାରୀ ଭିଏସ୍ଙ୍କୁ ଡକରା ହେଲା, ବହୁତ ଲୋକ ଫୋନ୍ ଫାନ୍ କରିକି ସେମାନେ ବହୁତ ପ୍ରାଇଭେଟ୍ ଲୋକ ବି ଚେଷ୍ଟା କଲୁ ଆମେ ତାକୁ ଧରିବା ପାଇଁ। ତ ଏଡ଼େ ବଡ଼ ଷଣ୍ଢଟାକୁ ଧରିବ କେମିତି? ଆଉ ତାକୁ ସମସ୍ତେ କହିଲେ ଶିଙ୍ଗରେ ରସି ପଡ଼ିବ, ପଡ଼ିଲା ବେଳକୁ ଶିଙ୍ଗଟା ତ ଉପୁଡ଼ିଯିବ। ସେଇଠି ଭେଟେନାରୀ ବାଲା କହିଲେ ଶିଙ୍ଗ ଉପୁଡ଼ିଗଲା ଆହୁରି ଆହୁରି ସମସ୍ୟା। ତ ଏଡ଼େ ବଡ଼ ଷଣ୍ଢଟାକୁ ଧରିବୁ କେମିତି? ଏଇ ଚିନ୍ତାରେ 6-7 ଦିନ 8 ଦିନ ପର୍ଯ୍ୟନ୍ତ ଆମେ କୋସିସ ବି କଲୁ 10-15 ଜଣ ଲେଖା, କିଛି ଲାଭ ହେଲାନି।
ବହୁତ ଚେଷ୍ଟା କଲେ,
ତ ବାନ୍ଧି ହେଲାନି, ଆଉ କରିବୁ କ'ଣ? ସେ ରହିଲାନି, ସେ ତାପରେ ଇଆଡ଼େ ବୋଲି ସିଆଡ଼େ ହେଲା। ତ ହଁ, ଦେଶୀ ମାନେ ବହୁତ ବଡ଼ ନନ୍ଦୀ।
ଦେଶୀ ଷଣ୍ଢ? ଫଟୋ କିଛି ନାହିଁ ଆପଣଙ୍କ?
ନା, ମୋ ପାଖରେ ନାହିଁ। ଆପଣ ଚାଲନ୍ତୁ, ଦେଖେଇଦେବି। ଅଛନ୍ତି, ଯିଏ ବି ଚାହିଁବେ ଦେଖିବାକୁ ଆସିବେ, କିଛି ଅସୁବିଧା ନାହିଁ।
ଆପଣ ହ୍ୱାଟ୍ସଆପରେ ବି ଫଟୋ ପଠେଇ ପାରିବେ।
ନାଇଁ, ମୁଁ ହ୍ୱାଟ୍ସଆପ୍ରେ ପଠେଇନି। ଷଣ୍ଢ ବଞ୍ଚିଛି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଇ ଚାଲୁଛି ମାର୍କେଟରେ। କିଛି ଚିକିତ୍ସାରେ ଫେଲୁଅର୍ ହେବା ପରେ ବହୁତ ଲୋକ କହିଲେ ସମସ୍ତେ, ସେ ଏମିତି ହେଲା ଯେ ଘରେ ଆଉ ଖାଇ ହେଲାନି ତାକୁ, ଯେ ରାସ୍ତାରେ ଯଦି ଯାଉଛି ଘରେ ଲୋକ ଖାଇପାରିଲେନି।
ଚିକିତ୍ସା ହେଇପାରିଲାନି? ଏତେ ଦୁର୍ଗନ୍ଧ?
ଦୁର୍ଗନ୍ଧ, ମୁଣ୍ଡ ତ ସଢ଼ି ଯାଇକି ପୋକ ହେଇକି ସେ ମରିବାଟା ଡେଫିନେଟଲି ଫାଇନାଲ୍। ଆଉ ତାପରେ କିଛି ଟ୍ରିଟମେଣ୍ଟ ପାଇଁ କେହି ଆଉ ଇଏ କରିପାରିଲେନି।
ମାନେ ଯାହା କୁହାଯାଏ ପୁରାପୁରି ତାର ଯୋଉ ମୁଣ୍ଡ ଭିତରେ ପୁରା ପୋକ।
ପୋକ ନୁହଁ, ମାଂସ ସଢ଼ିକି ତଳେ ପଡ଼ୁଛି। ଇନଡାଇରେକ୍ଟ କହିବାକୁ ଗଲେ ସେ ଖାଲି କାନ୍ଥରେ ବାଡ଼ରେ ଯେଉଁଠି ପାଇଲା ସେଠି ଘଷିଲା, ଗାଡ଼ି ଘୋଡ଼ା ଯେଉଁଠି ଦେଖିଲା ଘଷିଲା, ତାକୁ ତ ପେନ୍ ହେଉଛି।
ଭେଟନାରୀ ବିଭାଗ ହାତ ଟେକିଦେଲେ।
ଭେଟନାରୀ ବାଲା କହିଲେ ଆପଣ ଷଣ୍ଢକୁ ନେଇକି ଭୁବନେଶ୍ୱର ଯାଆନ୍ତୁ। ତାଙ୍କୁ ଆମେ ଫୋନ୍ କଲା ପରେ ସିଏ କହିଲେ ଓୟୁଟିରେ ନେଇକି ସେଠି ଛାଡ଼ିବା ପାଇଁ। ଯେ ଏମିତି ବିଶୃଙ୍ଖଳା ଭିତରେ ଆମେ ଆଉ ଏଡ଼େ ବଡ଼ କାମକୁ କାହାକୁ, ସମସ୍ତେ ତ ବ୍ୟସ୍ତବହୁଳ। ଶେଷକୁ ମୁଁ ଚିନ୍ତା କଲି ଯେ କେମିତି ଏ ଭଲ ହେବ। ମୋର ଗୋଟେ ମାନସିକ ସ୍ତରରେ ଆସିଲା କି ଗୋଟେ ଜନ୍ତୁଟା କଷ୍ଟ ପାଉଛି, ମଣିଷ ହେଇଥିଲେ ତ କେତେ କ'ଣ ପଇସା ଖର୍ଚ୍ଚ ହେଇଯାନ୍ତାଣି, ତ କ'ଣ କରିବା? ମୁଁ ବି ଆଗରୁ ଗାଈ ରଖିଥିଲି। ଜଣେ ମୋର ଏମିତି ଗୋଟେ ଗାଈର ଦେହ ଖରାପ ହେଲା ବେଳେ ମୁଁ ଯାଇଥିଲି, ଗୋଟେ ଜଣେ ଗୋରୁ ବେହେରା ଲୋକ, ସିଏ ଜାଣିଥିଲେ, ସିଏ ଲୋକନାଥଙ୍କ ଆଜ୍ଞାରେ ଟ୍ରିଟମେଣ୍ଟ କରନ୍ତି, ତ ସେ ଭଲ ହେଇଯାଇଥିଲା।
ସେଇ ଲୋକକୁ ଖୋଜିଲା ବେଳକୁ ସେ ଡେଥ୍ ହେଇଯାଇଛି ଏବଂ ସେ ମନ୍ତ୍ରଟା କାହାକୁ ଦେଇଛି ବୋଲି ଭାବିକିରି ଖୋଜିବାକୁ ଗଲି। ବହୁତ ତଥ୍ୟ ନେଲା ପରେ 3 ଦିନ ପରେ ଜାଣିଲି ଯେ ଗୋଟେ ଲୋକ ଜଣେ ସେ ବିଦ୍ୟା ସେ ଜଣକୁ ଶିଖେଇକି ଯାଇଛନ୍ତି। ତାଙ୍କ ପାଖରେ ଯାଇ ପହଞ୍ଚିଲା ପରେ ଶନି ସେତେବେଳକୁ 15 ଦିନ ପରେ ହେଇଗଲାଣି।
ସେତେବେଳକୁ କେତେ ଦିନ ହେଇଗଲାଣି? 15 ଦିନ ହେଲା, ଷଣ୍ଢ ଧରା ଦଉନି?
ଧରା କ'ଣ, ସେ ତ ପୁରା ବାୟା ବିଲାଳିଆ ଶୋଉନି ଆଉ କାନ୍ଥ ବାଡ଼ ଏବେ ବି ଗଲେ ଦେଖିବେ ସେ ଯୋଉଠି ସବୁ ଘଷିଛି ଦାଗ ହେଇକି ଏବେ ବି।
ନିଜ ଜୀବନ ପ୍ରତି ବିପଦ ଭାବୁଛି, ଭୟ ରହୁଛି। ଦୁଇରେ ଏପଟେ ତାର ମାନେ ବହୁତ ମାନେ ଯାହା କୁହନ୍ତି କଷ୍ଟ ଦଉଥିବ।
ହଁ, ସିଏ ତ କୁଣ୍ଡେଇ ନୁହଁ, ପୋକ, ଧଳା ପୋକ ରୋଡ଼ରେ ଚାଲିଲାଟି ଗଳୁଥାନ୍ତି ଏବଂ ଖାଇବାକୁ ଦେଲେ ନଇଁ ପଇଲେ ମାନେ ଦଲଦଲ ହେଇ ମାଂସ ଛିଡ଼ିକି ତଳେ ପଡ଼ୁଛି।
ଯାହା କୁହନ୍ତି କୁଣ୍ଡେଇ ହଉଥିବ ପ୍ରବଳ।
ସେଠି କ'ଣ କରାଯିବ?
ବହୁତ କଷ୍ଟଦାୟକ।
ସେଇଟା ଆଉ ଡାକ୍ତର ତ କହିଲେ ସେ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ନିଜେ ଡାକ୍ତର କହିଛନ୍ତି ଆମଠୁ ଶୁଣ, ଆମକୁ ବି ବହୁତ ସେ ବାବଦରେ ବହୁତ ପିଲା ବହୁତ ଜାଗାକୁ ଫୋନ୍ ଫାନ୍ କରିଛନ୍ତି ନିଜ ରିଲେଟିଭ୍।
କହିଦେବେ ନାଇଁ ଆଉ ସେଥିରେ ଲାଗନି, ଛାଡ଼ି।
ନାଇଁ, ସିଏ କହିଲେ ଯେ ତମେ ବିଭିନ୍ନ ଷ୍ଟୋରି, ବିଭିନ୍ନ VSS, ଯିଏ ଯାହାର ଚ୍ୟାନେଲ୍ ଲଗେଇ କଥା ହେଲେ, ଫୋନ୍ ଲଗେଇକିରି ଦେଖିଲା ବେଳକୁ ସେଟା କିଛି ହେଲାନି। ଇଭିନ୍ ତାଙ୍କ ସହିତ କଥା ହେବା ପାଇଁ ରାଧାମୋହନର ଦାଦା ବି ଯେଉଁଟା ଗୋଟେ ଜାଗାକୁ ଫୋନ୍ କଲେ, ଭେଟନାରୀ ବାଲାଙ୍କ ସହିତ ଯୋଗାଯୋଗ କଲେ, ସିଏ ବି କହିଲେ ତୁମେ ଷଣ୍ଢକୁ ଏମିତି କର, ବାନ୍ଧିକି ରଖ, ଗୋରଡ଼ି କର, ଏଇଟା ଯେଉଁଟା କିଛି ସେ ଆସି ରଖିଲା ପରେ ଆମେ ଯିବୁ ଯେ ତ ତାକୁ ଧରିବ କିଏ ଏଡ଼େ ବଡ଼ ଷଣ୍ଢଟାକୁ ଆମେ? ସିଏ ପୁରା ଗହିରେ ବୁଲିଲା, ଆଉ ଥୟ ଧରିଲାନି। ତାପରେ ତାକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତେ ତାର ହାତ ଟେକିଦେଲେ। ମୁଁ ବାଧ୍ୟ ହେଇକି ଗଲି ଜଣେ ସେଇ ଯେଉଁ ଲୋକ ବାବଦରେ ଜାଣି ଶୁଣା ପାଇଥିଲି, ସେ ଲୋକଙ୍କ ପାଖକୁ ଗଲି। ସେ ବାବୁ ଜଣଙ୍କ ବୟସ୍କ ଲୋକ, ତାଙ୍କୁ 60 ଆବଭ, ସେ ଜଣେ ଚାଷୀ ଲୋକ। ତାଙ୍କ ପାଖକୁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ସମସ୍ତ ଘଟଣା କହିଲା ପରେ ସିଏ ମୋତେ କହିଲେ, ଏ ନିୟମରେ ରହିବ କିଏ ପ୍ରଭୁ? ଏଥିରେ ମୋର କିଛି ମ୍ୟାଜିକ୍ ନାହିଁ, ମୁଁ ଟଙ୍କାଟା ନେବାର ନାହିଁ, କିନ୍ତୁ ନୀତି ନିୟମରେ ରହିଲେ ଭଲ ହେବ। କହିଲି ହଁ, ମୁଁ ରହିବି। କ'ଣ ନୀତି ନିୟମ? ନା, ସିଏ ଲୋକନାଥଙ୍କ ଆଜ୍ଞାରେ ଗୋଟେ କିଛି ମନ୍ତ୍ର ପଢ଼ିବେ ଏବଂ ସୂର୍ଯ୍ୟ ଉଦୟ ସମୟରେ ନହେଲେ ଅସ୍ତ ସମୟରେ। ତ ତାଙ୍କ ଆଜ୍ଞାରେ ଜଣେ ଯିଏ ଲୋକ କହିବ କିମ୍ବା ରହିବ ବାରଣରେ, ସେ 7 ଦିନ ହବିଷାନ୍ନ କରି ଖାଇବ। କ'ଣ ସ୍ତ୍ରୀ ସହ ସ୍ତ୍ରୀ ଲୋକ ମାନେ ଯଦି ନିଜ ସ୍ତ୍ରୀ ଅଶୌଚ ସ୍ତ୍ରୀ ଲୋକ ବି କେହି ତାକୁ ଛୁଇଁବେନି, ସେ କାହା ସଂସ୍ପର୍ଶରେ ଆସିବେନି କି ତାଙ୍କ ସହିତ କେହି ସଂସ୍ପର୍ଶରେ, ବିନା ପିଆଜ ରସୁଣ ଏସବୁ।
କହୁଥିଲେ କୌଣସି ସ୍ତ୍ରୀ ମହାରାଜ ବି କେହି ସ୍ତ୍ରୀ ଲୋକ ଛୁଇଁବେନି।
ସେ ଯେବେଠୁ ସଂକଳ୍ପ ରହିବେ, ସେ ସ୍ତ୍ରୀ ଲୋକ ସେ ଷଣ୍ଢକୁ ଛୁଇଁବେନି।
ଯୋଉ ଆପଣ ଯୋଉ ପାଳନ କଲେ 7 ଦିନ ପାଇଁ ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ ହେଲା?
ହଁ, ନିଜେ ନିଜ ଗୋଟେ ସ୍ୱତନ୍ତ୍ର ସେଜ, ପୁରା ସ୍ୱତନ୍ତ୍ର ଖାଇବା ବି ଗୋଟିଏ ବକ୍ତ। 7 ଦିନ ପରେ ସେ ସମ୍ପୂର୍ଣ୍ଣ, ସେ ମୋତେ କହିଥିଲେ 7 ଦିନ ଯଦି ଭଲ ନ ହେବ ତାହେଲେ ଆପଣ ଯାହା କହିବେ ମୁଁ ତାକୁ ଶୁଣିବା ପାଇଁ ରାଜି। ଏବଂ ମୁଁ ସେଥି ସକାଶେ ବଜାରରେ ସମସ୍ତ ଲୋକଙ୍କୁ ବି ରିକ୍ୱେଷ୍ଟ କଲି।
କୌଣସି ପେଟ୍ରୋଲ ପକେଇବେନି, ଡିଜେଲ
କୌଣସି କିରୋସିନି ଏ ବିକଳରେ ବିଭିନ୍ନ ପ୍ରକାର ମେଡ଼ିସିନ ଭେଟନାରୀ ଦେଇଥିଲେ, ଭେଟନାରୀ ପିଲା ବି ଦେଇଥିଲେ ଯେ ଏଇଆକୁ ପକେଇଦେଲେ ଭଲ ହେଇଯିବ, ଖାଇବା ସମୟରେ ପକେଇଦେବ, ପୋକଟା ଝଡ଼ିଯିବେ। କିଏ କହୁଥିଲା ଏଇ ଯେଉଁ ଗନ୍ଧକର୍ପୂର ଦେଇଦେଲେ କମିଯିବେ। ଏମିତି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟରେ ସେ ବର୍ତ୍ତମାନ କିଛି ସମସ୍ତଙ୍କୁ ରିକ୍ୱେଷ୍ଟ କରାଗଲା, ଯଦି ପ୍ରକୃତରେ ଆମେ ହିନ୍ଦୁ, ଯଦି କେହି ଭଲ ପାଉଛ ତାହେଲେ ଷଣ୍ଢକୁ 7 ଦିନ ମୋ ଦାୟିତ୍ୱରେ ଛାଡ଼। ତ ମୋତେ ବି ସବୁ ପ୍ରତ୍ୟେକ ଲୋକ ସହଯୋଗ ଦେଇଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ। ସେ ପ୍ରଭୁ ଲୋକନାଥଙ୍କ ଆଜ୍ଞାରେ ସେ ସମ୍ପୂର୍ଣ୍ଣ ଭଲ ହେଇ ବର୍ତ୍ତମାନ 7 ଦିନ।
କେତେ ଜଣ ଯୁବକ ଆପଣଙ୍କୁ ସହଯୋଗ କରିଥିଲେ?
ମୋତେ ପ୍ରତ୍ୟେକ ଛୋଟ ବଡ଼ ଦୋକାନୀ ସହଯୋଗ ନ କରିଥିଲେ ହୁଏତ ତାର ଭଲ ହେଇନଥାନ୍ତା। ମୋତେ ମୁଁ ଏ ବାରଣରେ ରହିବା ପାଇଁ ମୋତେ କେହି ସହଯୋଗ କରିନାହାନ୍ତି, କିନ୍ତୁ ମୁଁ କେବଳ ମୋ ନିଷ୍ଠା ଏବଂ ସକାଳେ ସନ୍ଧ୍ୟାରେ ଟିକେ ଠାକୁର ମୁଁ ଟଙ୍କାଟେ ସେ ଲୋକ ପାଇଁ ଦରକାର ନାହିଁ, କେବଳ ଆମେ ତାକୁ କୁଣ୍ଡା ଚୋକଡ଼ ଖାଇବାକୁ ଦେଇ ରଖିଥିଲୁ ଏବଂ ସେ ତାର ବୁଲାବୁଲି କରେ, ଘାସ ଫାସ ସବୁ ତାର ଖାଏ ଯେମିତି ଆଜ୍ ୟୁଜୁଆଲ୍, କିନ୍ତୁ କେହି ତାକୁ ବାନ୍ଧିକିରି ରଖିବାର ନାହିଁ କି କେଉଁଠି ଅଟକିଆ ହେଇନି କି କୌଣସି ଟଙ୍କାଟାରେ ଔଷଧ ଲାଗିବ ନାହିଁ।
ସହଯୋଗ କିଛି ଆସିଥିଲା କିଛି ଲୋକମାନେ?
ଆଉ ଯଦି ଲାଗେ
ଭେଟନାରୀ କହିଦେଇଥିଲେ ଯେ ଆଉ ନୁହଁ।
ଏବେ ବି ଲୋକ ବିଶ୍ୱାସ କରୁନାହାନ୍ତି ସେ ବଞ୍ଚିଛି, ସେ ଷଣ୍ଢ ଇଏ ବୋଲି ଏବେ ବି ବିଶ୍ୱାସ କରୁନାହାନ୍ତି। ଏବଂ ଜିଦିବାଦ ବି ପଡ଼ୁଛି, ଏବେ ବି ପଡ଼ୁଛି ଯେ ଏ ଲୋକ ଏ ଷଣ୍ଢ ସିଏ ନୁହଁ, ଏ ଯେଉଁ ନନ୍ଦୀ ମହାରାଜ ବୁଲୁଛି।
ବୁଲୁଛି।
ହଁ, ସବୁଦିନ।
ଆଇଛି କିନ୍ତୁ କେହି ଜାଣିନାହାନ୍ତି।
ନା, ସିଏ ରହିଥିଲା ପିଲାବେଳୁ ବୁଲାବୁଲି କରୁଥିଲା, କିନ୍ତୁ ହଁ, ସିଏ ସେଇଠୁ ଆସିକି ସବୁବେଳେ ବଜାରରେ ବୁଲେ, ତାକୁ କେମିତି ନେଇଯାଇଛନ୍ତି ସେଇଟା କେବଳ ଆମେ ଆଶ୍ଚର୍ଯ୍ୟ।
ସେଇଆକୁ ଧରିକି ନେଇଯାଇଥିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲୁ ଯେ ଇଏ ଯାଇଥିଲା କତଲଖାନାକୁ। ସେ ଶୁଣିଲୁ, ଜାଣିଲୁ। ଶୁଣନ୍ତୁ, ହିନ୍ଦୁ ଲୋକ ବି ୟା ଦେହରେ ସାମିଲ ରହୁଛନ୍ତି। ଏରାକୁ କହିଲେ ଆହୁରି ସିଆଡ଼େ ବହୁତ କଥା। ଯେଉଁମାନେ କହୁଛନ୍ତି ଯେ ହିନ୍ଦୁ, ମୁଁ ଜାଣିଛି ହିନ୍ଦୁ ତତ୍ତ୍ୱ ଭିତରେ ଯାହା ଅଛି ତାର ସଂସାରରେ କେଉଁଠି ନାହିଁ। ଯେଉଁମାନେ କହୁଛନ୍ତି ନାହିଁ କିଛି ନାହିଁ, ବହୁତ ଜିନିଷ ଅଛି, ନାହିଁ କେମିତି କହିଲେ କେମିତି ହେବ? ଯିଏ ବିଶ୍ୱାସ ନ କରେ ତାକୁ ତ କହିହେବନି ନା।
ତାପରେ 7 ଦିନ ଦିନ ପୁରା ମାନେ
7 ଦିନକୁ ବର୍ତ୍ତମାନ ସୁଦ୍ଧା 90% ଭଲ ହେଇଯାଇଥିଲା। ପୋକ ନାହିଁ, କିନ୍ତୁ ଚମଡ଼ାଟା କଭର ହେଇଯାଇଥିଲା, କିନ୍ତୁ ତାର କିଛି ମାନେ ଖୋଳପି ଲାଗିଯାଇଥିଲା, ସମ୍ପୂର୍ଣ୍ଣ 100% କ୍ୟୁର୍, ମୁଁ ସେଇଟା କହିବା ବି ଭୁଲ।
କ'ଣ କେମିତି ମହିମାରେ ହେଲା ଟିକେ?
ସେଇଟା କେବଳ ଲୋକନାଥଙ୍କ ଆଜ୍ଞାରେ। ମୁଁ ତ ରହିଲି ନିଷ୍ଠାରେ। ସେକେଣ୍ଡ ଜିନିଷ ହେଲା, ସକାଳେ ଗାଧେଇକି ଏବଂ ସନ୍ଧ୍ୟାବେଳେ ଟିକେ ଧୂପ ଦିଏ। ଆଉ ଯାହା ରହିଲା ସେ ପ୍ରଭୁ ଲୋକନାଥ ହିଁ ଜାଣିଥିବେ। ଆଉ ତାପରେ ମୁଁ କ'ଣ ବି କହିପାରିବିନି। ମୋତେ ନିର୍ଦ୍ଦିଷ୍ଟ ଥିଲା ଯେ ତୁମେ ତାକୁ ଦେଖିବନି, ଆଉ ଯଦି ବି ସାମ୍ନାସାମ୍ନି କେବେ ହେଲା, ତାର ଯେଉଁ ଜାଗାରେ ହେଇଛି ସେ ଜାଗାକୁ କେବେ ଦେଖିବାକୁ ଚେଷ୍ଟା କରିବ ନାହିଁ। କମିଲା ନ କମିଲା ସେଟା ଠାକୁରଙ୍କ ଉପରେ।
ତ ଯେଉଁ ହେତୁବାଦୀମାନଙ୍କୁ ମୁଁ ଏଠାରେ କହିଦେବାକୁ ଚାହିଁବି, ଯେଉଁମାନେ ଅଧର୍ମ କରୁଛନ୍ତି, ଲୋକମାନଙ୍କୁ ପ୍ରବୋଧୁଛନ୍ତି ଭଗବାନ କିଛି ନାହାନ୍ତି, ସୂର୍ଯ୍ୟ ଦେବତା ଗୋଟେ ନିଆଁ ପେଣ୍ଡୁଳା, ଚନ୍ଦ୍ର ଗୋଟେ ଇଏ ସିଏ, ତ ସେମାନଙ୍କୁ ମୁଁ କହିଦେବି, ଯେଉଁଠି ଭେଟନାରୀ ବିଭାଗ, ଭେଟନାରୀ ବି ଗୋଟେ ବିଜ୍ଞାନ ବିଭାଗ, ସେମାନେ ଯେଉଁଠି କହିଦେଲେ ନନ୍ଦୀ ଆଉ ବଞ୍ଚିବ ନାହିଁ, ସେଠାରେ ଭଗବାନଙ୍କ ଚମତ୍କାର ହିଁ ନନ୍ଦୀକୁ ନୂତନ ଜୀବନ ଦେଲା। ତ ଏ ହେଉଛି ଭଗବାନ, ଏ ହେଉଛି ଭଗବାନଙ୍କ ଅସ୍ତିତ୍ୱ ପୃଥିବୀରେ ବା ଆପଣଙ୍କ ସମାଜରେ ଭଗବାନଙ୍କ ଅସ୍ତିତ୍ୱ ହେଉଛି ଏଇଆ। ତ
ଏଇଟା ଆପଣ ଯେଉଁଟା କହିଲେ, ଏହା ନିରାଟ ସତ୍ୟ। ହିନ୍ଦୁ ତତ୍ତ୍ୱ ଭିତରେ ଯଦି ଯାହା ନାହିଁ, ତାହା ବ୍ରହ୍ମାଣ୍ଡରେ ନାହିଁ।
ବ୍ରହ୍ମାଣ୍ଡରେ ନାହିଁ।
ଯିଏ କହିଛି ଯେ ଯାହା ନାହିଁ ଭାରତେ ତାହା ନାହିଁ ମର୍ତ୍ତେ, ମର୍ତ୍ତ୍ୟରେ ଆଉ କିଛି ନାହିଁ। ସେ ଯିଏ କିଏ କ'ଣ କହିଲା, କହିବାକୁ ତ କାହାକୁ ପଇସା ଦେବାକୁ ପଡ଼ୁନି। ସେଥିସକାଶେ ଯିଏ ଯାହା ପାଉଛି କହୁଛି, କରିପାରିବ।
ଭାରତରେ ଯାହା ଭରିକି ରହିଛି ତାକୁ ସେଥିପାଇଁ
ତାକୁ ଆମେ ମିସୟୁଟିଲାଇଜ୍ କରୁଛେ, ସେଇଟା ହେଉଛି ଆମର ମୂର୍ଖାମି। ଆମେ ତାକୁ କେୟାର କରି ରଖିପାରୁନେ। ବହୁତ ଅମୂଲ୍ୟ ସମ୍ପଦ ଆମ ହାତରେ ଅଛି।
ତ ମାଧ୍ୟମରେ ମୁଁ ଗୋଟେ କଥା କହିବି।
ଯେଉଁଟାକି
ବର୍ତ୍ତମାନ ଆମର ଜୋରନ୍ଦା ଯୋଉ ଆମର ମହିମା ଅଲେଖଙ୍କର ବର୍ତ୍ତମାନ ପାଇଁ ଇଏ ଗାଦିକୁ ବର୍ତ୍ତମାନ ପାଇଁ ଆମର ଅଖଣ୍ଡ ଦୀପ ବି ଲିଭି ଯାଇଛି।
ହୁଁ ହୁଁ ଗାଦି। ହଁ, ସେ ଲିଭେଇ ଦେଇଛନ୍ତି ତ ସରକାର ପ୍ରଶାସନିକ ସ୍ତରରେ।
ମାନସିକତା କିଭଳି ଇଏ, ଯୋଉଠି ୱକ୍ଫ ବୋର୍ଡ ଗୋଟେ ଏମିତି ବୋର୍ଡ କରାହେଇଛି ଯାହାକୁ ମୁସଲିମ ମାନେ ଯୋଉ ୱକଫ ବୋର୍ଡ ଯୋଉ ଜାଗାକୁ ଚାହିଁବେ ସେ ତାଙ୍କ ନାଁରେ ହେଇଯିବ ଏବଂ କୌଣସି କୋର୍ଟ ବି ତାକୁ କ୍ୟାନସଲ କରିପାରିବନି ଏବଂ ସେକୁ ସେଇମାନେ ହିଁ ସମାଧାନ କରିବେ।
ୱାକଫ ବୋର୍ଡ। କ୍ୟାନସଲ କରିପାରିବନି।
ଯଦି ସମାଧାନ ଏଇଆ ବାଟରେ କରିବେ, ଯଦି ସେ ଲୋକ ବା ସେ ଯାହା ଜାଗା ସିଏ ଯଦି ସେଇ ମୁସଲିମ ସମ୍ପ୍ରଦାୟକୁ ଚାଲିଯାଏ, ତାହେଲେ ସେ ଜାଗା ତା ନାଁରେ ହେଇଯିବ, ନହେଲେ ହେଇପାରିବ ନାହିଁ। ତ ସେଇଭଳି ଦେଶରେ, ସେଇଭଳି ଇଂରେଜ କଂଗ୍ରେସ ମାନେ ଯେଉଁଭଳିଆ ଆଇନ କରିଛନ୍ତି, ସେଇଭଳିଆ ଦେଶରେ ଆମର ବେଧର୍ମୀ ମାନେ ଯେଉଁମାନେ ପ୍ରଶାସନ ବିଭାଗରେ ଅଛନ୍ତି, ଯେଉଁମାନେ ନିଜ ପରିବାର ଚଳେଇବା ପାଇଁ ଅଛନ୍ତି, ସେଇଭଳି କିଛି ଲୋକ, ସେଇଭଳି ସମାଜର ଲୋକମାନଙ୍କ ଯୋଗୁଁ ଆଜି ଆମର ଯେଉଁ ଗାଦି ମହିମା ଅଲେଖଙ୍କର ଯେଉଁ
ଗାଦି ଇଏ କରାଗଲା,
ମଠକୁ ଆଜି ମାଟିରେ ମିଶାଇ ଦିଆଯାଇଛି। ଏ ହେଉଛି ଏକ ଅଧର୍ମ, ବହୁତ ବଡ଼ ଅଧର୍ମ। ଏବଂ ବହୁତ ଲୋକ କୁହନ୍ତି ମାଳିକାରେ ଲେଖା ହେଇଛି ଏଇସବୁ ଘଟଣା। ତ ମାଳିକାରେ ଯେଉଁ ସେମାନେ ପଞ୍ଚ ପଣ୍ଡିତ ଯେଉଁ ଥିଲେ, ସେମାନଙ୍କୁ ସେତିକିବେଳେ ଜଣାଥିଲା ଯେ ସମାଜକୁ ଆଗକୁ ଏଇଭଳି ସବୁ ମାନେ ଯେଉଁମାନେ ଗୋମାତାର ଯେଉଁ ସବୁ ରକ୍ତରେ ମେଡ଼ିସିନ ତିଆରି ହେଉଛି, ସେଇଭଳି ଖାଇକି ସେଇଭଳି ରାକ୍ଷସମାନେ ମା ପେଟରୁ ଆସିବେ ଏବଂ ସେମାନେ ଆସିଲେ ସବୁ ଏଇଭଳି ଅନୀତି ଅକର୍ମ କରିବେ, ଯାହାଦ୍ୱାରା ଆଜି ଆପଣ ଦେଖୁଛନ୍ତି ପୁରୀ ମନ୍ଦିର ଚାରିପଟ ଦେଖନ୍ତୁ, ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା ଏବଂ ୟାକୁ ଯିଏ ବିରୋଧ କରିବ ସେ ଜେଲ୍ ଯିବ। ଏବଂ ଆପଣ ଦେଖିବେ ଗାଦି ମହିମା ଅଲେଖଟି ଏଭଳି ସବୁ ହଜାର ମାନେ ଦେଶ ସ୍ୱାଧୀନ ପୂର୍ବର ଯେଉଁ ମଠ ମନ୍ଦିରକୁ ଭାଙ୍ଗି ଦିଆଗଲା ଏବଂ ଅଖଣ୍ଡ ଦୀପ ଲିଭିଗଲା। ତ ଏ ହେଉଛି ବେଧର୍ମୀମାନଙ୍କର କାମ।
ବିଧର୍ମୀ ନୁହଁ, ଏହା ହେଉଛି ଆମ ଭାରତୀୟ ସମ୍ବିଧାନକୁ ଏମିତି କଳୁଷି ମାନେ ଇଏ କରାଯାଇଛି। ଯେଉଁ ଦେଖନ୍ତୁ
ଭାରତୀୟ ସମ୍ବିଧାନ ଏ ତ
ଆମ ତାକୁ ଏମିତି ପରିଚୟ ଦେଇଛି, ଆମେ ହିନ୍ଦୁ, ଆମର ଜନ୍ମ ଭାରତରେ, ଆମେ ଖାଇଲୁ ଏଇ ପାଣି ପବନ, କିନ୍ତୁ କାଲି ସକାଳୁ ଯଦି ଆମକୁ ଖ୍ରୀଷ୍ଟିଆନ ସୋସାଇଟି ତରଫରୁ କିଛି ବେନିଫିଟ୍ ଦିଆହେଉଛି, ଲୋଭାକୃତ ଲୋଭ ଜିନିଷ ଦିଆହେଉଛି, ଅଫର୍ ଦିଆହେଉଛି, ତ ଆମେ ମୁସଲିମ ହେଇଗଲୁ କିମ୍ବା ଖ୍ରୀଷ୍ଟିଆନ ହେଇଗଲୁ। ଯେଉଁ ଧର୍ମକୁ ଗଲୁ ସେ ଧର୍ମରେ ରହିଲା ପରେ
ନାଇଁ, ମୁଁ ଏଠି ଆପଣଙ୍କୁ ଗୋଟିଏ କଥା କହିଦେବି, ଧର୍ମ ହେଉଛି ଗୋଟିଏ, ସତ୍ୟ ସନାତନ ଧର୍ମ, ଅନ୍ୟ ରହିଲେ ଯାହାର ଜନ୍ମ ମୃତ୍ୟୁର ଅଛି, ମାନେ ନିଶ୍ଚିତ ରେକର୍ଡ ଅଛି, ସେମାନଙ୍କୁ କୁହାଯାଏ ମଜହବ ବା ସମ୍ପ୍ରଦାୟ।
ସେଇଟା ଆଦି ଧର୍ମ। ହଁ ଯେ କିନ୍ତୁ ସେଠେଇକି ଗଲା ପରେ ସେ ଜିନିଷକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ହିନ୍ଦୁ ଧର୍ମକୁ ଗୁରୁତ୍ୱ ଦିଆଯାଉନି।
ଧର୍ମ ହେଉଛି ଗୋଟିଏ।
ତାହେଲେ ଏଥିପାଇଁ କି ନା କୌଣସି ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ କାହାରି ଚିନ୍ତା ନାହିଁ। ଯେଉଁମାନେ ଆଗରେ ଅଛନ୍ତି ସେମାନଙ୍କର ଚିନ୍ତା ନାହିଁ। ସେମାନେ ରାଜନୀତିକ ଲକ୍ଷ୍ୟ ରଖି ଯଦି ଏହାକୁ କାର୍ଯ୍ୟକାରୀ କରୁଛନ୍ତି କେବଳ ନିଜ ସ୍ୱାର୍ଥ ପାଇଁ, ଯାହାଫଳରେ କି ହିନ୍ଦୁ ଧର୍ମ ବୁଡ଼ିବାକୁ ଯାଉଛି ଏବଂ ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି।
ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଏତେ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମ ଲୋକନାଥ ଠାକୁରଙ୍କ ପ୍ରଚାର ପ୍ରସାର ହେବ ଏବଂ ଆମ ଗୋମାତା ପୁନର୍ବାର ଟ୍ରାକକୁ ଫେରିବ ଏବଂ ଆମ ଭାରତରେ ଯେତେ ଶୀଘ୍ର ଗୋହତ୍ୟା ବନ୍ଦ କରାଯିବ।
ନିଶ୍ଚିତ ନିଶ୍ଚିତ
ଏ ସମୟ ଖୁବ୍ ଶୀଘ୍ର ଫେରିବ, କିନ୍ତୁ କେବେ ଫେରିବ କହିହେବନି, କିନ୍ତୁ ନିଶ୍ଚିତ ଭାରତରେ ଦିନେ ନା ଦିନେ ଗୋହତ୍ୟା ବନ୍ଦ ହେବ ଏବଂ ଏ ବେଧର୍ମୀମାନଙ୍କୁ ତାଙ୍କୁ ଉଚିତ ଜବାବ ଦିଅ। ମୁଁ ତ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।